ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବଗମରା ଆଦିବାସୀ ସାହିରେ ଅଭାବନୀୟ ଘଟଣା। ମୃତକ ହେଲେ କଟିଆ ମୁର୍ମୁ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ବାଡ଼ିରେ ପିଟି ପିଟି ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତିରେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଗାଁର ଜଣେ ଯୁବକ ଏକ ବାଡ଼ିରେ ମୃତକଙ୍କୁ ମାଡ଼ ମାରିବା ସହିତ ଗାଳି ଦେଉଥିବାର ଦେଖିବାକୁ ମିଳୁଛି। ଅଜୟ ପଣ୍ଡା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ଖବର ଦେବା ପାଇଁ। ଅଜୟ, ଯେଉଁଭଳି ଭାବରେ କୁହାଯାଉଛି, ଯେଉଁ ମୃତକଙ୍କର ଖବର ମିଳିଛି, ହତ୍ୟାକାଣ୍ଡର କାରଣ ତ ଜଣାପଡ଼ିନି, କିନ୍ତୁ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ସେଥିରେ କିନ୍ତୁ ଜଣେ ଯୁବକ ତାଙ୍କୁ ବାଡ଼ିରେ ମାରିବା ଦେଖାଯାଉଛି, ତା ସହିତ କିଛି ଗାଳି ଦେବାର ମଧ୍ୟ ଦେଖାଯାଉଛି। ତେଣୁ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି?
ଦେଖନ୍ତୁ ଇତିଶ୍ରୀ, ଯୋଉ ଭିଡିଓଟି ଯୋଉଠି ଭାଇରାଲ ହଉଥିଲା, ଯେତେବେଳେ ସ୍ଥାନୀୟ ଲୋକେ କହୁଥିଲେ ଯେ ଯୋଉ ମୃତକଙ୍କ ଭିଡିଓ, ତାଙ୍କୁ ଜନୈକ ଲୋକ ବାଡିରେ ବାଡଉଛନ୍ତି। କିନ୍ତୁ ଆମେ ଯେତେବେଳେ ସେ ସ୍ଥାନରେ ପହଞ୍ଚିଲୁ, ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ, ମୃତକଙ୍କ ପରିବାର ଲୋକ, ତାଙ୍କ ସ୍ତ୍ରୀ ବି ଚିହ୍ନଟ କରିଥିଲେ ଯେ ଭିଡିଓରେ ମାଡ଼ ଖାଉଥିବା ଯୁବକ ଜଣକ ହଉଛନ୍ତି ତାଙ୍କ ସ୍ୱାମୀ। କିନ୍ତୁ ସେ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଗତକାଲି ସେ ଯେତେବେଳେ କାମକୁ ଯାଇଥିଲେ, ଘରକୁ ଫେରୁଥିଲେ, ସେତେବେଳେ ତାଙ୍କ ସ୍ୱାମୀଙ୍କୁ ଏଇ ଯୁବକ ଜଣକ ବାଡଉଥିଲେ। ସେତେବେଳେ ସେ ମଧ୍ୟ ତାଙ୍କୁ ଅଟକାଇବାକୁ ଆସିଥିଲେ ଏବଂ ଯେତେବେଳେ ଅଟକାଇବାକୁ ଆସିଥିଲେ, ମାଡ଼ ମାରୁଥିବା ଯୁବକ ଜଣକ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଯାହାଫଳରେ କି ସେ ପଳାଇ ଯାଇଥିଲେ। ଏବଂ ଯେତେବେଳେ ଯାଇଥିଲେ, ଅନ୍ୟମାନଙ୍କୁ ଡାକିକି ଆଣିଥିଲେ, ତାପରେ ସେ ସ୍ଥାନରୁ ସମସ୍ତେ ପଳାଇ ଯାଇଥିଲେ। କିନ୍ତୁ ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟର ଏବଂ ରାତି ସନ୍ଧ୍ୟାବେଳେ ତାଙ୍କର ଝଗଡାଟା ହୋଇଥିଲା, ତ ସେମାନେ ଭାବିଥିଲେ ଯେ ଯାହା ଝଗଡା ହୋଇଛି, ଆସନ୍ତାକାଲି ପୁଣି ସକାଳ ହେଲେ ତାକୁ ସମାଧାନ କରାଯିବ, ଯୋଉ ଅଛନ୍ତି ତାଙ୍କର ମୁରବୀ ଶ୍ରେଣୀୟ ଲୋକ ସେମାନଙ୍କୁ ଜଣାଯିବ। କିନ୍ତୁ ଯେତେବେଳେ ସକାଳୁ ଦେଖିଥିଲେ ଯେ ସେ ତାଙ୍କର ଯୋଉ ଗାଁ ରାସ୍ତା ଅଛି, ଯୋଉ ମୁଣ୍ଡରେ ଯେଉଁ ଜାଗାରେ ସେମାନେ ମାଡ଼ ମାରୁଥିବାର ଭିଡିଓ ରହିଛି, ତାର ଅପର ପାର୍ଶ୍ୱରେ ତାଙ୍କର ପଡିଥିଲା ମୃତଦେହ। ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଗ୍ରାମାଞ୍ଚଳ ପୋଲିସ ବର୍ତ୍ତମାନ ଆସି ମଧ୍ୟ ତଦନ୍ତ କରୁଛି। କିନ୍ତୁ ଯେଉଁ ଯୁବକ ଜଣକ ମାଡ଼ ମାରୁଥିଲେ, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖୁଛି ଏବଂ ଯୁବକ ଜଣକ କଣ କାରଣ ସ୍ପଷ୍ଟ ଭାବରେ କହିନାହାନ୍ତି, କାରଣ ସେ ପୋଲିସକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେ ଆମ ଥାନାଧିକାରୀ ଯୋଉ ଆଲୋକ ଜେନା ଅଛନ୍ତି, ସେ ବର୍ତ୍ତମାନ କହିଛନ୍ତି ଯେହେତୁ ଯେ ଆମେ ସେ ଯୁବକଙ୍କୁ ଅଟକ ରଖିଛୁ, କିନ୍ତୁ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା ଯେ ଯୋଉ ଯୁବକ ଜଣକ ବାଡଉଥିଲେ, ତାଙ୍କର ଯୋଉ କୌଣସି ଗୋଟେ ବିବାଦ ରହିଛି, ଯେଉଁଥିପାଇଁ କି ସେ ସେତେବେଳେ ମାଡ଼ ମାରିଥିଲେ।
ଇଏ ଯୋଉ ବିବାଦ ସମ୍ପର୍କରେ କହୁଛନ୍ତି, କାରଣ ଗାଳି ଦଉଛନ୍ତି, ମାଡ଼ ମାରୁଛନ୍ତି, ଏ ଦୁଇଟି କଥା ଯାହା ସ୍ପଷ୍ଟ ହଉଛି। ଏବଂ ଘର ଲୋକ ଯେତେବେଳେ ଏକଥା କହିପାରୁନାହାନ୍ତି, ଯଦି ବିବାଦ ଥିବ ତାର କାରଣ କ'ଣ, ଘର ଲୋକଙ୍କ ପାଖରେ କୌଣସି ସୂଚନା ନାହିଁ।
ଦେଖନ୍ତୁ, ଦୁଇ ପ୍ରକାର କଥା ଅଛି। ଏବେ ଆମେ ଯେତେବେଳେ ଗାଁ ଲୋକଙ୍କ ସହିତ କଥା ହେଇଥିଲୁ, ଗାଁ ଲୋକ କହିଥିଲେ ଯେ ଯୋଉ ମୃତକଙ୍କର ବିଭିନ୍ନ ଥାନାରେ କେସ୍ ରହିଛି, ସେ କିଛି ଦିନ ତଳେ ମଧ୍ୟ ଜେଲରୁ ଆସିଛନ୍ତି, ତାଙ୍କର ଅପରାଧିକ ଯୋଉ ପୃଷ୍ଠଭୂମି ରହିଛି, ପୂର୍ବରୁ ବହୁତ ପ୍ରକାର ତାଙ୍କ ନାଁରେ ଅଭିଯୋଗ ଅଛି। କିନ୍ତୁ ଅନ୍ୟ ଗୋଟେ ସୂତ୍ରରୁ ଯାହା ଖବର ମିଳୁଛି ଯେ ଗତକାଲି ଯୋଉ ଲୋକ ବ୍ୟକ୍ତି ଜଣକ ବାଡଉଛନ୍ତି ମୃତକଙ୍କୁ, ତ ସେ ଲୋକଙ୍କର ଜଣେ ଭଉଣୀ ଥିଲେ ଯିଏକି ମାନସିକ ବିକାରଗ୍ରସ୍ତ। ସେ ତାଙ୍କୁ ସାଙ୍ଗରେ ଯୋଉ କୁହନ୍ତି ଗୋଟେ ଆଦିବାସୀ ଅଞ୍ଚଳକୁ ଯାଇଥିଲେ, ଯୋଉ ତାଙ୍କର ଆଦିବାସୀଙ୍କର ଯୋଉ ହାଣ୍ଡିଆ ପିଇବା ପାଇଁ। କିନ୍ତୁ ଯେତେବେଳେ ସେ ଏକଲା ଫେରିଥିଲେ, ଯୋଉ ଲୋକ ବାଡଉଛନ୍ତି ତାଙ୍କୁ ପ୍ରଶ୍ନ କରିଥିଲେ ଯେ ମୋ ଭଉଣୀ କୁଆଡେ ଗଲେ ବୋଲି। ତ ଇଏ ବି ଗୋଟେ କଥା ଯେଉଁଥିପାଇଁ କି ଏମିତି ଘଟଣା ହୋଇଥାଏ ବର୍ତ୍ତମାନ ସନ୍ଦେହ କରାଯାଉଛି। କିନ୍ତୁ ଯେହେତୁ ତାଙ୍କର ଅପରାଧିକ ପୃଷ୍ଠଭୂମି ଅଛି ଏବଂ କାଲି ଗୋଟେ ଘଟଣା ଘଟିଛି, କିନ୍ତୁ ୟା ଭିତରେ ବିବାଦ କଣ ରହିଛି, ପୁରୁଣା ବିବାଦ ଥିଲା ଯେଉଁଥିପାଇଁ କି ସେ ତାଙ୍କୁ ଯୋଉ ଅଟକାଇକି ମାଡ଼ ମାରୁଥିଲେ, କିମ୍ବା ତାଙ୍କ ଯୋଉ ଭଉଣୀଙ୍କ ସାଙ୍ଗରେ ଯାଇଥିଲେ ସେଥିପାଇଁ ମାଡ଼ ମାରୁଥିଲେ, ସେ କଥା ପୋଲିସ ସ୍ପଷ୍ଟ କରିବ। କାରଣ ସମ୍ପୃକ୍ତ ଯୋଉ ଯୁବକ ବାଡଉଥିଲେ, ତ ସେ ଭିଡିଓ ଯୋଉ ଭାଇରାଲ ହୋଇଥିଲା, ସେଇ ଯୁବକ ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ପଚରା ଉଚରା କରୁଥିଲେ। କିନ୍ତୁ ଥାନାଧିକାରୀ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାର ଅପରାଧ ସ୍ୱୀକାର କରିନାହିଁ ଏବଂ ଯୋଉ ମାଡ଼ ମାରିବାର କାରଣ ବିଭିନ୍ନ ସମୟରେ ସେ ଭିନ୍ନ ଭିନ୍ନ ପ୍ରକାର କହୁଛି। ଯେହେତୁ ବର୍ଷା ବର୍ତ୍ତମାନ ଜାରି ରହିଛି, ତ ପୋଲିସର ଟିକେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେଇଛି। କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଉ ଆଦିବାସୀ ବସ୍ତି ରହିଛି, ତ ସବୁ ଅଞ୍ଚଳରେ ବର୍ତ୍ତମାନ ପଚରା ଉଚରା କରିବ ଏବଂ ପଚରା ଉଚରା କରିବା ପରେ ଯାଇକି ଘଟଣା ବିଷୟରେ ସ୍ପଷ୍ଟ ହେଇପାରିବ। କିନ୍ତୁ ଆଉ ଗୋଟେ କଥା, ଯେହେତୁ ଆଦିବାସୀ ସମ୍ପ୍ରଦାୟର ସେମାନେ, ତ ଅଧିକାଂଶ ଲୋକ ଯୋଉ ଦିନ ମଜୁରିଆ, ତ ଯେଉଁମାନେ ସକାଳୁ ନିଜ କାମକୁ ବାହାରି ଯାଇଛନ୍ତି, କିନ୍ତୁ ଯଦିଓ ସେଇ ଲୋକମାନେ କିଛି ଚାହାନ୍ତେ, ତାହେଲେ ପୋଲିସକୁ ଆଉ ଟିକେ ଶୀଘ୍ର ସୂଚନା ମିଳିଯାନ୍ତା ଯେ ହତ୍ୟାକାଣ୍ଡର କାରଣ କଣ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ, ଯେଉଁଭଳି ଭାବରେ ବିସ୍ତୃତ ଭାବରେ ଆପଣ।
ସୂଚନା ଦେଲେ ଯେ ହୁଏତ ଇଏ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ଯେଉଁ ଲୋକ ତାଙ୍କୁ ମାଡ଼ ମାରୁଥିବାର ଏବଂ ଗାଳି ଦେଉଥିବାର ପରିବାର ଲୋକେ ତାଙ୍କୁ ନେଇକି ମଧ୍ୟ ଅଭିଯୋଗ ଆଣିଛନ୍ତି, ପୋଲିସ ଅଟକ ମଧ୍ୟ ରଖିଛି, କିନ୍ତୁ ବାରମ୍ବାର ବୟାନ ବଦଳାଉଛନ୍ତି ଏବଂ ଏପର୍ଯ୍ୟନ୍ତ ହତ୍ୟା ସିଏ କରିଛନ୍ତି ବୋଲି ଏକଥା ମଧ୍ୟ ପୋଲିସ ତାଙ୍କଠୁ ଉଗାଳି ପାରିନାହିଁ ଏବଂ ତଦନ୍ତ ଜାରି ରହିଛି ଏବଂ ପାଗ ମଧ୍ୟ ଭଲ ନାହିଁ, ସେଥିପାଇଁ ଟିକେ ଡେରି ହେଉଛି ଯାହା କୁହାଯାଉଛି, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ଖୁବ୍ ଶୀଘ୍ର ନେଇକି ମଧ୍ୟ କୌଣସି ନିଶ୍ଚିତ ଭାବରେ ପଏଣ୍ଟ ମିଳିବ ବା ସୁରାଗ ମିଳିବ, ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସବୁ ସୂଚନା ପାଇଁ।